ଫ୍ରେଣ୍ଡସ୍, ମୁଁ ଅମର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍ସରେ। ଚାଲନ୍ତୁ ଦେଖିଯିବା ଆଉ ଏକ ତୀର୍ଥସ୍ଥଳୀ, ଯେଉଁଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ ଅଛନ୍ତି ଆଉ ତାଙ୍କର ଚତୁଃପାର୍ଶ୍ୱରେ ପ୍ରଭୁ ବଟ ଗଣେଶ, ଶ୍ରୀ ହନୁମାନ, ବିଶ୍ୱ କାଶୀନାଥ ମନ୍ଦିର, ସବୁ ମନ୍ଦିର ବିରାଜମାନ ଅଛନ୍ତି। ସବୁ ପ୍ରଭୁ ଦର୍ଶନ ଦେବେ, ଚାଲନ୍ତୁ। ବିମଳାଙ୍କର ମନ୍ଦିର ଇଏ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଝିରେ, ତାଙ୍କ ବାମ ପାର୍ଶ୍ୱରେ ବିମଳା, ଡାହାଣ ପାର୍ଶ୍ୱରେ ମା କମଳା ବିରାଜମାନ ଅଛନ୍ତି। ବହୁତ ଭକ୍ତଙ୍କର ଆଜି ସମାବେଶ ଏଠାରେ ପୂର୍ଣ୍ଣମୀ ପାଇଁ। ମନ୍ଦିର ଚତୁଃପାର୍ଶ୍ୱ ବି ବୁଲିବା। ବହୁତ ସୁନ୍ଦର ମନ୍ଦିର। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ ଅଛନ୍ତି।
ନମ ନମ ଯିବୁ, ନମ ନମ, ହଁ।
ଯିବା, ସଙ୍କଟ ମୋଚନଙ୍କ ଦର୍ଶନ ବି କରିବା।
ଆରେ, ଏଠି ଦେଲୁ ନା?
ବୃନ୍ଦାବନ।
ଆରେ, ଏଇଟା କୋଉ?
ସଙ୍କଟ ମୋଚନଙ୍କ ମନ୍ଦିର ପ୍ରଭୁ ଦର୍ଶନ କରିବା।
ଗରୁଡ଼ ସ୍ତମ୍ଭ ଜଗନ୍ନାଥଙ୍କର ସମ୍ମୁଖରେ ବିରାଜମାନ ଅଛନ୍ତି। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମନ୍ଦିର। ଏପଟରେ ବଟ ଗଣେଶ ଅଛନ୍ତି। ପ୍ରଭୁ ବଟ ଗଣେଶ ମହାରାଜ ବିରାଜମାନ ଅଛନ୍ତି। ଏଠି ଯଜ୍ଞ ମଣ୍ଡପ, ଯଜ୍ଞକୁଣ୍ଡ। ତାପରେ ଯିବା କାଶୀ ବିଶ୍ୱନାଥ ମନ୍ଦିରର ଦର୍ଶନ କରିବା।
ମନ୍ଦିର ପରିକ୍ରମା କରୁଛି।
ସେମାନେ ଆମକୁ ଛାଡ଼ିକି ପଳଉଛନ୍ତି, ଆମ ଟିକେ ଚିନ୍ତା ବଜରଙ୍ଗ।
ବିଘ୍ନ ପାଣି।
ମାନସ ଭରଦ୍ୱାଜ ଗୋତ୍ର ପାଣି ଟିକେ।
ଏଇଟା ଖାଲି ମୁଣ୍ଡ ଉପରେ ଥୋଇଦେ।
ଭରଦ୍ୱାଜ ଗୋତ୍ର ମାନସ, ବବିତା, ନେହା, ଖୁସି, ବାପୁନ।
ଖାଲି ଥୋଇଦିଅନ୍ତୁ।
କାଶୀ ବିଶ୍ୱନାଥ ମହାରାଜଙ୍କର ମନ୍ଦିର ପଛପାର୍ଶ୍ୱ ଦୃଶ୍ୟ ଇଏ। ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୁଁ ଆଶା କରେ ଆପଣମାନଙ୍କୁ।